ଉଠେଇ ଦିଅ।
ନା ଅଞ୍ଜଳି ହନ୍ତାଲ, ତାମସା। ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ MSP ବୃଦ୍ଧି କରିଛନ୍ତି, 14 ପ୍ରକାର ଫସଲ ଉପରେ, ସେଇଟାକୁ ଆମେ ଆଗେ ସ୍ୱାଗତ କରୁଛୁ। ଆମେ ଚାଷୀମାନେ ଧାନର ରେଟ୍ ବଢ଼େଇବାରୁ ବହୁ ଶୁଣିକି ବହୁତ ଖୁସି ହେଇଛୁ। ଆଉ ଆମ ମାଲକାନଗିରି ଜିଲ୍ଲାରେ ନାନା ପ୍ରକାର ଚାଷ ହୁଏ। ମକା, ଧାନ, ବିରି, ବାଦାମ ଆଉ ବାଜରା ଆଉ ମୁଗ, ମାଣ୍ଡିଆ, ଏସବୁ ନାନାନ ପ୍ରକାର ଆମର ଚାଷ ହୁଏ। ତ ଏ ଚାଷ ଉପରେ ଚାଷୀ ଭାଇମାନେ ଏହିସବୁ ଚାଷ କରିକି ଲାଭବାନ ହେଉଛି, ତାହିଁରେ ତାଙ୍କ ପରିବାର ଚାଲୁଛି କିମ୍ବା ଆମର ଚାଲୁଛି। ତା ଉପଲକ୍ଷେ ଯେତେବେଳେ ଆମର ସରକାର ଯେତେବେଳେ ଆମ ଧାନର ରେଟ୍ଟା ଶୁଣେଇ ଦେଇଛି, ତାହା ନେଇକି ଆମେ ବହୁତ ଖୁସି ଅଛୁ କିମ୍ବା ତାଙ୍କୁ ଧନ୍ୟବାଦ ବି ଜଣାଉଛୁ।
ମୁଁ ମୃତ୍ୟୁଞ୍ଜୟ ମଣ୍ଡଳ କହୁଛି। ସେ କେନ୍ଦ୍ର ସରକାର ଯେଉଁ ଧାନର ରେଟ୍ ବଢ଼ାଇଛନ୍ତି 2300 ଟଙ୍କା, ମୁଗ, ବିରି, ଡାଲି, ତା ସଙ୍ଗେ ଆହୁରି 14ଟା ଫସଲର ରେଟ୍ ବଢ଼ାଇଛନ୍ତି। ସେଥିପାଇଁ ଆମେ ଶୁଣି ବହୁତ ଖୁସି। ଆମେ ଚାଷୀ କିଛି ଉନ୍ନତି କରିପାରିବା ଏ ରେଟ୍ ବଢ଼ାଇଲେ ସରକାର ଟିକେ। ସେଥିପାଇଁ ସରକାରକୁ ଧନ୍ୟବାଦ ଦେଉଛି। ସରକାର ରେଟ୍ ବଢ଼ାଇବାରୁ ଆମେ ଅର୍ଥନୀତିରେ ସୁଧରିବୁ, ଏଇ ଦୁଇ ପଇସା ରୋଜଗାର କରି ଘରେ ରଖିପାରିବି। ଏଇଟା ଶୁଣି ଆମେ ବହୁତ ଖୁସି ହେଇଛି। ସରକାରରୁ ଚାଷବାସ ପାଇଁ ରେଟ୍ ବଢ଼ାଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ମୋ ନାଁ ବିପୁଲ ମଣ୍ଡଳ, ମୋ ଗାଁ ତାମସା। କେନ୍ଦ୍ର ସରକାର ଧାନ ସହିତ 14ଟା ଫସଲ MSP ବଢ଼ାଉଛନ୍ତି। ଏଇଟା ଜାଣିକିନି ଆମେ ସମସ୍ତ ଖୁସିରେ ଅଛି। ଯେମିତି ଧାନ ରେଟ୍ 2300 ବଢ଼ାଉଛି, ଆଉ ମାଣ୍ଡିଆ 4290 ଟଙ୍କା, ମକା 2225, ଏମିତି ବହୁତ ଫସଲର ରେଟ୍ ବଢ଼ାଉଛନ୍ତି, ଯାହାଫଳରେ ଆମେ ଚାଷୀ ଭାଇମାନେ ଅଧିକ ରେଟ୍ ଟିକେ ପାଇଲେ ଆମେ ଖୁସିରେ ରହିବି। ସେଥିପାଇଁ କେନ୍ଦ୍ର ସରକାରକୁ ଧନ୍ୟବାଦ।
मेरा नाम उंगा पुड़ियामी है, तामसा मलकानगिरी से बोल रहा हूँ। जो अभी जो हमारा केंद्र सरकार जो पास किया है MSP धान का 2300 रुपये किया है, जो सही 17 रुपया भी बढ़त दिया है, उसलिए हमारा केंद्र सरकार को, मोदी जी को मैं बहुत धन्यवाद करता हूँ। जेहेतु हमारा जो रेट दिया है, हम चाषी आदमी है, हमको बहुत फ़ायदा मिलेगा। उसलिए उसके साथ हमारा जो दाल है, मक्का है, ऐसा बाजरा है, ऐसा बहुत हमारा 14 प्रकार का बढ़त किया है। उसीलिए हम लोग हमारा केंद्र सरकार को बहुत धन्यवाद करते हैं। और इसीलिए हमारा चाषी आदमी लोग, हम लोग यही चाष कर कर हम एक पैसा ज़्यादा हमको मिल रहा है, उसलिए बहुत बहुत धन्यवाद मोदी जी को। हमारा बेचकर हमारा लाभवान होगा और हमारा संसार भी अच्छा चलेगा।
उसलिए हमको बहुत अच्छा लगा है। उसलिए मोदी जी को बहुत हम उसको कृतज्ञ बोलता हूँ।